ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ସନ୍ଧ୍ୟାବେଳେ ଟିକେ ବସେ। ହଠାତ୍ କିନା ନଜର ପଡ଼ିଲା ତ ଏଇଠି କ'ଣ କରିଥିଲି ନା, ଦେଖୁ ଦେଖୁ ଏଠି ସୁନ୍ଦର ବାସ୍ନା କେଉଁଠୁ ଆସୁଛି, ଏଠି ସୁନ୍ଦର ବାସ୍ନା କେଉଁଠୁ ଆସୁଛି? ଦେଖିଲା ବେଳକୁ ବାସ୍ନାଟା ମୋର ଏଇଠୁ ଆସୁଛି। ଦେଖିଲେ ତ କେମିତି ମୋର ନାଇଟ୍ ବ୍ଲୁମିଂ ହେଇଛି, ମାନେ ଫୁଲଟା ପୁରା ଫୁଟି ଯାଇଛି। ସମାନ 8 ଦିନରେ ଫୁଲ ଫୁଟିଛି। ବହୁତ ଫୁଲ ଆସିଥିଲା। ତା ଡଙ୍କଟା ଏଇଠି ଦେଖାଉଛି। ଦିନବେଳେ ଯଦି ଥିବ ମୁଁ ଦେଖେଇବି। ମାକୁ ଆର କିଛି ଯତ୍ନ ନେଇପାରୁନି, କାଳେ ହେବ କି ନାହିଁ, ହେବ କି ନାହିଁ। କଣ୍ଟା ଗଛଟା ସେ ଯେଉଁ ଘରର ସାଇଡ଼୍ରେ ରଖିଛି। ତ ଯେହେତୁ ଏଇଟା ଡ୍ରାଗନ୍ ଫ୍ରୁଟ୍ଟା, ଯେଉଁ ଆମେ ସବୁ ଭିଡ଼ିଓ ବନାଉଛନ୍ତି ସବୁ ଡ୍ରାଗନ ଫ୍ରୁଟ, ଡ୍ରାଗନ ଫ୍ରୁଟ, ମୁଁ ସେପଟକୁ ନେଉଛି। ଆରଟା ଦୁଇଟା ଫୁଲ ବ୍ଲୁମିଂ ହେଇଯାଇଛି, ମାନେ କେତେ ଖୁସି ଲାଗୁଛି ମୋତେ। ଆହା, ଦେଖିଲେ ମାନେ ତା'ର ସୌନ୍ଦର୍ଯ୍ୟ। ଆଜି ସଂକ୍ରାନ୍ତି ଅଛି, ରାତିରେ ଫୁଲଟି ଫୁଟିଛି। ଯଦି ଏଇ ଫୁଲ ଭଳିଆ ଆମର ଯେଉଁ କ'ଣ ସେଟା ବ୍ରହ୍ମକମଳ ଫୁଟେ, ରାତିରେ ହିଁ ତା'ର ଫୁଟେ। ଆର ଫଳଟା ଦେଖନ୍ତୁ, ଫଳ ହେବ। ମୋ ହାତ ମାରିବାକୁ ମୋତେ ଭୟ ଲାଗୁଛି। ଏତେ ସୁନ୍ଦର ଝୁଲ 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 ହେଇଛି, ଦେଖିଲେ। ମାନେ କ'ଣ ନ ହେଇଛି କହିଲେ ଖରା ଦିନଟାରେ? ଇଏ ତ ଖରା ଦିନିଆ ଜିନିଷ ନା। ଇଏ ହେଉଛି ଡ୍ରାଗନ ଫ୍ରୁଟ୍। ଦେଖାଯାଉ ଡ୍ରାଗନ ଫ୍ରୁଟ୍ ମାଙ୍କଡ଼ କିନ୍ତୁ ରଖିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଫଳଟା ଦେଖେଇ ନପାରେ, କିନ୍ତୁ ତା ପୂର୍ବରୁ ମୁଁ କ'ଣ ଗୋଟେ ତା'ର ବ୍ୟବସ୍ଥା କରିବି, ବୁଝିପାରିଲେ? ଆଉ ଗୋଟେ ଫୁଲ ଦେଖିବେ, ରାତିରେ ଫୁଟିଛି। ଫୁଲ ତ ତା ଜାଗାରେ ସୁନ୍ଦର ଅଛି। ଆମ ମଣିଷ ସମାଜ ଟିକେ ଅସୁନ୍ଦର, ମାନେ ଗୁଣରେ ଭଲ ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ତ 100 ଟଙ୍କା ଦେଇ ଗଛଟା କିଣିଥିଲି, ଟଙ୍କାର ମୂଲ୍ୟ ମୋର ଉଠିଯାଉଛି। ମାନେ ଯେଉଁ ମନକୁ ମୋର ଶାନ୍ତି ମିଳୁଛି। ଦେଖିଲେ କେତେ ସୁନ୍ଦର ହେଇଛି। ମନକୁ ମନ ଗପି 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 ଗୋଟେ ଭିଡ଼ିଓଟେ ବନେଇଲି, ଫୁଲ ଗଛର ଭିଡ଼ିଓ। ମାନେ ସତରେ ସତରେ ଆପଣମାନଙ୍କୁ ଭଲ ଲାଗୁନି? ମୋ ଭିଡ଼ିଓ କେହି ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପଣସ ପତ୍ର ଭଳିଆ ପତ୍ରଟା ହେଇଛି, କିନ୍ତୁ ଫୁଲ ଯେଉଁଠି ଆଟ୍ ଏ ଟାଇମ୍ ଫୁଟିଛି। ଟିକିଏ କାଟିଦେଲେ ଆଉ ଦୁଇଟା। ସେ କହିଥିଲା ବଡ଼ ରଜନୀ, ବଡ଼ ସୁଗନ୍ଧରାଜ, ମାନେ ବାସ୍ନାଟା ସୁଗନ୍ଧରାଜ। ଆର ବାସ୍ନା ଯେମିତିଆ, ସେଇ ଫୁଲଟାର ବାସ୍ନାଟା ବି ସେମିତିଆ ହେଲା। ଛାତ ଉପରେ ତ ଅଛି। ଆଉ ଗୋଟେ ଫୁଲ ଦେଖିବେ, ରାତିରେ କେମିତି ଦେଖାଯାଉଛି, ଚକାଚକ ଚକାଚକ। କ'ଣ କମଳା ଦିଦି ଯାହା ବଲେ ତା ଟିକେ ଭିଡ଼ିଓ ବନେଇକି ଛାଡ଼ି ଦେଉଛନ୍ତି। କିଛି ଛାଡ଼ୁନି। ଆପଣମାନେ ଦେଖୁନାହାନ୍ତି, ପସନ୍ଦ ଆସୁଥିଲେ ବି ଈର୍ଷା ମନୋଭାବ ଦେଖିକି କାଟି ଦେଉଛନ୍ତି। ତ ଦେଖୁ ତ ନାହାନ୍ତି ଆଉ ଈର୍ଷା, କେବଳ ଈର୍ଷା, ମୋ ପ୍ରତି ଈର୍ଷା କରିକି ମୋତେ ଡାଉନ୍ କରିଦେଲେ ନା। କରନ୍ତୁ, କିଛି ନାହିଁ। ମୁଁ ମୋ କାମରେ ସବୁବେଳେ ଥାଏ ଲିପ୍ତ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ରଜ ଯେହେତୁ ମୁଁ ଫୁଲ ଗୁଡ଼ା ଛିଣ୍ଡେଇନି, କିନ୍ତୁ ପାଣି ଦେଉଛି, ଯତ୍ନ ନେଉଛି। କୂଅରେ କମ୍ ପାଣି ଅଛି, ତଥାପି ପନିପରିବା ଚୋପାର ପାଣି ଆଣିକି ଦେଇଦିଏ। ଦେଖିଲେ ଭଲ ଲାଗୁନି? ସକାଳକୁ ଦେଖେଇବି ହେଲା। ରାତିରେ ଯଦି ଏମିତି ଲାଗୁଛି, ମୁଁ ସେ ଯୋଗୁଁ ଛାତ ଉପରେ ଟିକେ ବସେ ରାତିରେ। ରାତିରେ କେମିତି ହେଇଥିଲା, ଦିନରେ ଶୁଖିଗଲା, ସେଥିଯୋଗୁଁ ମୁଁ ରାତିରେ ଫଟୋ ଉଠେଇ ଦେଇଥିଲି। ଦେଖିଲେ ନରମ ହେଇଯାଇଛି ପୁରା, କେନେ ନରମ। ପାଣି ଦେବା ଗଛ ମୂଳରେ। ଆଉ ଦେଖି ଏଇ ଫୁଲଟା, ଇଏ ଦିନରେ ଆର ଓକାତ ଦେଖେଇବ, ଓକାତ। କାରଣ ଫୁଲ ତୋଳା ହେଇକି ଠାକୁରଙ୍କୁ ଦିଆ ହେଇଯାଇଥାନ୍ତା। ରଜ, ଗଛରୁ ପତ୍ରଟେ କି ଫୁଲଟେ ଛିଣ୍ଡିଆ ହେବନି। କେତେ ସୁନ୍ଦର ଫୁଲ ଦେଖିଲ। ରଜ ହେଇଛି ବୋଲି ଗଛ ଗୁଡ଼ା ସବୁ ଫୁଲ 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 ଦେଖାଯାଉଛି। ଦେଖ, ଦେଖରେ ପିଲେ, ଦେଖ, ଦେଖିଲ? ସେଇଠି ବି ଫୁଟିଛି, ସେଇଠି ବି ଫୁଟିଛି, ଫୁଲ ଫୁଟିଛି। ଖାଲି ଛାତ ସଜା ହେଇନି।